ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସିଛୁ, ବାହାରିକି ଆସିଛୁ ଗାଁକୁ ଯିବା ପାଇଁ। ରିସି ବାବା ନେଇକି ଯିବେ ପାଣି ଭାର, ତ ସେଥିପାଇଁ ଟ୍ରେନ୍କୁ ୱେଟ୍ କରିଛୁ।
ରିଷି, ମୁଁ ସଫା କରିଥିଲି ଭାଇ, କାହା ପ୍ୟାଣ୍ଟ କ'ଣ ହବ ସେଟା ମୁଁ ଜାଣିନି।
ରିସି ତ ବହୁତ ଖୁସି, ଆଉ ରିସିର ଖୁସି କହିଲେ ନ ସରେ।
ତ ସାଙ୍ଗମାନେ, ଆମେ ଅପେକ୍ଷା କରିଛୁ, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଆମେ ଟିକେ ଜଲ୍ଦି ଆସିଛୁ ଏଠି। ତାପରେ ଟ୍ରେନ୍ର ଗୋଟେ ବି ଥାଏ, ମାନେ ଆମେ ଯେଉଁଦିନ ଜଲ୍ଦି ଆସିବୁ ସେଦିନ ସେ ଲେଟ୍ କରିବ।
ରିସି, ତୁ କାହିଁ ସେମିତି ହଉଛୁ ଯେ? ହୁଁ, କେମିତି ଏତେ ଦୁଷ୍ଟ ହଉଛି? ଏଠିକି।
ତ ସାଙ୍ଗମାନେ, ଆମେ ଏବେ ଗାଁକୁ ଯିବୁ ବୋଲି ବାହାରିଛୁ।
ଦେଖ କଣ କଲେ, ଦେଖ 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 ଦେଖ, ମୋର କଣ କଲେ।
ଗାଁକୁ ଯିବୁ ବୋଲି ବାହାରିଛୁ, ତ ସେଥିପାଇଁ ଆମେ ଷ୍ଟେସନରେ ବସିଛୁ।
ଦେଖିବି ନା। ଆରେ ଚାରିଆଡେ ପଟିଆ ହଉଛି, କାହିଁ ସେମିତି କଣ ହଉଛି? ତୁ ଗୋଟେ ବସିପାରୁନୁ।
ତ ସାଙ୍ଗମାନେ, ଆମ ଟ୍ରେନ୍ ଆସିକି ପହଞ୍ଚିଗଲା।
ଆସିଗଲା ଆମ ଟ୍ରେନ୍।
ତ ଆମେ ଏଇ ଟ୍ରେନ୍ରେ ଯିବୁ ଗାଁକୁ।
ଚାଲ ଚାଲ।
ଏଇ ଟ୍ରେନ୍ଟା ବହୁତ ଖାଲି ଅଛି, ପୁରା ଫାଙ୍କା। ବହୁତ ଖରା କିନ୍ତୁ ହେଉଛି।
ସାଙ୍ଗମାନେ, ରିଷି ଏଠି ଶୋଇଛି। ସମସ୍ତେ ଶୋଇଛନ୍ତି, ମୁଁ ଏକୁଟିଆ ଅନେଇକି ବଇଛି।
ହ୍ୟାଲୋ, ତାହେଲେ କହିକି ଆସିନା ତାହେଲେ ଦବ କଣ ପଇସା? ମୋର ମିଳିନି, ମିଳିଲେ ମୁଁ ଦେବି ଆଉ ତମେ ଦେଇଥାଅ। ହଁ, ତାକୁ ଦେଇଦିଅ, ମୁଁ
ଦେବି ଯେ ନା ଶୋ ତୁ।
ତମ ଘରକୁ।
ସେ ପିଲା ଶୋଇ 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 2 ଘଣ୍ଟା କାଳ ଶୋଇଲେ। ମତେ ଟିକେ ଶୋଇବାକୁ ଦଉନାହାନ୍ତି, ଛୁଆକୁ ଧରେଇ ଦେଇଛନ୍ତି। ଆମେ ପହଞ୍ଚି ଆଜି କୁଆଡ଼େ ଯାଉଛୁ?
ନିଜେ ଯାହା ଶୋଇବ।
କୁଆଡ଼େ?
ଆଙ୍କ ଭଳିଆ ବା କାହା ଭଳିଆ କହିଲ, ମିଲିଟାରୀ ଘର ଭଳିଆ।
ଗାଁକୁ। କୋଉ ଭଳିଆ ଅବସ୍ଥା ହେଇଛି ତୋର? ରିସି ପୁରା ସ୍କୁଲରୁ ଆସିଲା, ମୁଁ ତାକୁ ନେଇକି ଆଇଛି। କିଛି ମାନେ ପୁରା ଅବସ୍ଥା ଖରାପ।
ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧେଇଛି।
ହଁ ବା। ହୁଁ।
ଧର।
ଇଏ କହିବୁ ଏଇଠି ଏଇଠି।
ତ ସାଙ୍ଗମାନେ, ଆମେ ଟ୍ରେନ୍ରୁ ଓହ୍ଲେଇକି ଆମର ଗୋଟେ ମାଉସୀ ଶାଶୁ, ତାଙ୍କ ଘରକୁ ଆସିଲୁ। କିନ୍ତୁ ରିସିର ଦୁଷ୍ଟାମି ଏଠି କହିଲେ ନ ସରେ।
ମାନେ ମାଉସୀ, ମାନେ କ'ଣ ହେଇଛି ଯେ ସେ ଠିକ୍ ହେଇପାରିବନି ଯେ?
ରୋଗର ଚିକିତ୍ସା ନାହିଁ ଆମେ।
ମାନେ କୋଉ ରୋଗ?
ସେ ରୋଗ ନାଁ ହେଉଛି DMD। ମୋବାଇଲରେ ମାରିଲେ ଦେଖିବ ସେ।
ମାନେ ହାଡ଼ ଫାଡ଼ କିଛି ନୁହଁ, ସେ ଗୋଟେ ରୋଗ ଯୋଗୁଁ ଏମିତି ହଉଛି?
ମାନେ ନର୍ଭ ୱିକ୍ କରୁଛି ତ, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଇଯାଇଛି।
ହାତ ଫାତ ସବୁ ଠିକ୍ ଠାକ୍, ଖାଲି ଗୋଡ଼ ଅଣ୍ଟାଠୁ।
ହାତ କଣ ଯେ, ସବୁ ତ ନଡ଼ ନଡ଼ ହାତ ଗୁରାକ ମୁହାଁ।
ସାଇକେଲ ନେଇକି ଗଲାନି କି ଆମ ପାଖକୁ? ସେଠିକି ଆମେ ବସିଥିଲୁ ନା, ଟିକୁ ସେଠି ଗଲା, କହିଲା ଗୁଗୁଲେଇ ଦୋକାନକୁ ଅସଠି, ଗୁଗୁଲେଇ ଦୋକାନକୁ ଯା, ଛଅଟା ସଫଲ ଆଣିବୁ ମନା କରୁଛି।
ହଁ। ସେଥିରେ ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ।
ସେ ଗଲା, ସଫଲ ନେଇକି ଆଇଲା। ତାପରେ ତାକୁ ଭଲରେ ପଚାରିଲା ତ।
ସିଏ କ'ଣ କଥା ହେଇଛି, କଥାବାର୍ତ୍ତା ହେଲା, ଭଲ ମନ୍ଦ ହେଲା, ବୁଝିଗଲା, ଆଇଲା।
ପାଣି ବୁଲେଇ କଣ ଅଟକି ଯାଉଛି।
ସେଇଟା ଠିକ୍ ଅଛି। କିଛି ବାପା ବି ଡାକନ୍ତି, ତାଙ୍କ ବାପା ନାହିଁ, ବାବା ବାପା ବି
ହଁ, ତାଙ୍କର ସନ୍ଦେହ କ୍ଲିୟର ହବା ପାଇଁ ତାକୁ ଡାକିଲେ ପଚାରିଲେ ଭଲ।
କିଏ?
ଯାଇଥିଲେ।
ଯୋଉ ସୁରେଶ ମିଶ୍ର, ସେ କଥାଟା କ୍ଲିୟର ହେଇଗଲେ ଆମେ ଦୋଷୀ ରହିଲୁନି।
ବାପା ହଁ। ଇଏ କ'ଣ? ହଁ, ହଉଛି।
ଆରେ,
କଣ କହିଲ? ମୁଁ ଗୋଟେ ଜିନିଷ କଣ, ଆମେ ବି ସେଥିରେ ଦୋଷୀ ଆଉ ରହିଲେନି ନା, ଆମ ଉପରେ ତାଙ୍କର ଆଉ ଗୋଟେ ଗେଜ୍ ରହିଲାନି।
ସେ ଜାଣିଲେ ତମ ଉପରେ ରାଗ ରହିଲାନି ନା।
ସେଇଟା ହାଲା ହେଇଛି, ମାନେ ଅଧା ଲୋକ ହାଲା କରିକି ମୁଁ ତା ନାଁ ନଉନି।
ଆଉ
ସିଏ ଯାଇକି ଚାଲି ଚାଲିକି ଆସୁଥିଲେ, ତାଙ୍କୁ ଡାକିଲେ ବୋଲି କହିଲେ ଶିବ ପୁଅ ଟିକେ ଇଆଡ଼େ ଆସ ବୋଲି। ସେ ଗଲେ, ଭଲ ମନ୍ଦ କଥାବାର୍ତ୍ତା ହେଇକି କାନ୍ଦୁଥିଲେ ବୋଲି କହିଲେ କାନ୍ଦୁନି କାନ୍ଦୁନି କହିକି ବୁଝେଇଲେ ତାଙ୍କୁ। ହାଲା ହେଇଛି, ସେ ତାଙ୍କ ଭୁଲ ମାଗି ଏମିତି କରୁଥିଲେ।
ମା ଇଏ ଲୋକ।
ହଁ, ହେଲା, ଆମେ ବାକି ତମର କଣ?
ସାଙ୍ଗମାନେ, ଆମେ ତ ଏବେ ଗାଁକୁ ଆସିଛୁ, ଆପଣମାନେ ଜାଣିଥିବେ। ଆମେ ଏବେ ଆମ ବାରି ପଟେ ଅଛୁ।
ରିସି ଏଠି ହେଲା ଭଳିଆ ହେଉନି, ହେଲା ଭଳିଆ ନାହିଁ।
ସେଠି ଆମର ମା।
ଖରା ହେଉଛି ବହୁତ ଜୋରେ। ରିସି ବାବା ପାଣି ଭାର ନେଇକି ଯାଇଛନ୍ତି। ବହୁତ ଖରା ହେଉଛି, ବହୁତ ଗରମ।
ଏଇ ଖରାରେ ତ ସବୁ କାଢି ପଡିବେ।
ଲାଇନ୍ କଟିଗଲା ନା କ'ଣ ଯେ?
ଏ ବକରି ବାଡ଼ି।
ଆଉ ରିସି ବାବା ପାଣି ଭାର ନେଇକି ଯାଇଛନ୍ତି। ଆଉ କି ଜୋରେ ଖରା ହେଉଛି, କେତେ କଷ୍ଟ ହେଉଥିବ। ପାଣି ଭାର ନେଇକି ଯାଇଛନ୍ତି ଯେଉଁ ଏତେ ଜୋରେ ଖରାରେ ଆସିକି ମେନ୍ ରୋଡ଼ ଉପରେ ଚାଲି ଚାଲି ଆସିଲା ସବୁ ପୁରା ହାଲତ ଖରାପ। ଆମେ ଏବେ ବାରିଆଡ଼େ ଯାଉ, ବାରିଆଡ଼େ ବାରି। ତ ସାଙ୍ଗମାନେ, ଏବେ ତ ମୁଁ ବାରିଆଡ଼େ ବସିଛି ଆଉ ଗରମ ହେଉଛି, ତ ସେଥିପାଇଁ ମୁଁ ବାରିଆଡ଼େ ବସିଛି। ଆଉ ପବନ ଆଜି ଜମା ନାହିଁ। ଗାଁ ପଟେ ତ ନହେଲେ ପବନ ଜୋରେ ହୁଏ। ଆଜି ପାଣି ଭାର ରିସି ବାବା ନେଇକି ଯାଇଛନ୍ତି। ସିଏ ପୁରା ରୋଡ଼ ପୁରା ତାତିଥିବ, ଗରମ ହେଇଥିବ, ପୁରା ପାଦ ଥୋଉ ଥୋଉ ଫଟକା ହେଇଯିବ, ଏମିତି ପାଚିଛି ରୋଡ଼। ଦେଖିବା କ'ଣ ହେଉଛି। ତୁ ଏତେ ଦୁଷ୍ଟ କାହିଁକିରେ ପୁଅ ହଉଛୁ?
ଡାଲେ।
ହଁ।
ଡାଲେ।
ଏଇ ଯୋଉ ଏତେ ଦୁଷ୍ଟ ହଉଛି।
କି ଘଣ୍ଟା ବି ଲାଗୁଛି।
ହୁଁ, ପିନ୍ଧିଦେ ସେ ଘଣ୍ଟା। ଦେଖ, କୋଉ ଘଣ୍ଟା ମିଳିଲା ଦେଖିବା। ଆଣିଲା, ଆଣିଲେ ଟିକେ ଦେଖିବା।
ଚମକ।
ରିସି ଗୋଟେ ଘଣ୍ଟା ମିଳିଛି, ସୁନାର ଘଣ୍ଟା, ଯାହାର ଦାମ କି 1,71,000। ଆଲୋ, ତାକୁ କହୁଛି କହିଲା ମୋତେ ଘଣ୍ଟା ଗୋଟେ ମିଳିଲା, ଘଣ୍ଟା।
କୁ କାରଣ ପିଲା।
ଗାଁରେ ଏମିତି ସବୁ ପୋଖରୀ ବୁଡ଼ି ଯାଇଛି, ପାଣି ମିଳୁନି ବୋଲି ଏତେ କଷ୍ଟ କରୁଛନ୍ତି ଲୋକମାନେ ସବୁ।
ବଗା ବଗା ଡ।
ରିସି ପଳେଇଲା ଆମର ସେ ପୋଖରୀଟିକି। ରିସି ପଳେଇଲା ସେଠି ତିନି ଚାରିଟା ବୋଉ। ରିସି ତିନି ଚାରିଟା। ଏଇ ତା ମୁହଁ ମୁହଁ ନା ଆରି, ତୁ ଆରି ଆସେ। ସେଠି ମାନେ ପୁରା ଛିନଛତ୍ର କରୁଛନ୍ତି ସେ ପୋଖରୀକି, ପୁରା ମାନେ ଏପଟ ସେପଟ କରିସାରିଲେଣି। ଇଏ ହେଲା ଆମ ବେବିନା ଚାଷ କରିଛି ଏବେ। ଯିବ ନା କ'ଣ ବେବି ଆଜି? ସାଙ୍ଗମାନେ, ଆଜି ଆମେ ଆମ ବାରିକି ଆସିଛୁ। କେତେ ସୁନ୍ଦର ବାରି ଆମର, ଦେଖିପାରୁଥିବେ। ଆମ ବାରି ସିଆଡ଼ିକି ଆଉ ଲମ୍ବିଛି କେତେ। ଏଇଟା ଗୋଟେ ବାରି, ସେଟା ଗୋଟେ ବାରି।
ଏଠି ରିସି ବାବା ନେଇକି ଆସୁଛନ୍ତି ପାଣି ଭାର। ତ ବାବାକୁ ତାର ୱେଟ୍ କରି କରି 6ଟା, ସନ୍ଧ୍ୟା 6ଟାରୁ ଆସିକି ରାତି 11:30, 11ଟା ହେଲାଣି, ତା ବାବା ଆସୁଛନ୍ତି। ବାପା ଚାଲି ପାରୁନାହାନ୍ତି, ଧିମେଇ ଧିମେଇ ଚାଲୁଛନ୍ତି। ରିସି ତ ତା ବାବାକୁ ଅନେଇକି ରହିଛି। ଆଉ ରିସି ବାବାଙ୍କୁ ଅନେଇକି ରହିଛି ତା ଜେଜ ଆଉ ମାଆଙ୍କ ସହ। ତା ବାବା ଗଲେ। ତ ଏତିକିରେ ଆମ ବ୍ଲଗ୍ ଏଣ୍ଡ କରୁଛୁ। ରାତି ବହୁତ ହେଲାଣି। ଜୟ ଜଗନ୍ନାଥ।